ରାତି ଅଧରେ ତାଣ୍ଡବ ରଚିଲା କାଳବୈଶାଖୀ, ଭିଜିଲା ଟ୍ୱିନ୍ ସିଟି। ବିଜୁଳି ଘଡ଼ଘଡ଼ି ସହିତ ପବନ ବର୍ଷାରେ ବେହାଲ ହେଲା ଦ୍ୱୈତନଗରୀ। ଭୁବନେଶ୍ୱର, କଟକ ସମେତ ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଗତକାଲି ରାତିରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। କଟକର ବାଙ୍କିଠାରେ ସର୍ବାଧିକ ବର୍ଷା 106 ମିଲିମିଟର ରେକର୍ଡ ହୋଇଛି। 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କଟକରେ ଭାରୀ ବର୍ଷା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ଲାଗି ରହିବ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ପାଣିପାଗ ସ୍ଥିତି ଭଲ ରହିବ। ଦିନରେ ଅଳ୍ପ ଖରା ଆଉ ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। କିନ୍ତୁ କୌଣସି ଚେତାବନୀ ଜାରି କରିନି ପାଣିପାଗ ବିଭାଗ। ମତଦାନ ପାଇଁ ପାଗ ଅନୁକୂଳ ରହିବ। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ରଚିଛି କାଳବୈଶାଖୀ। ଦୈତ୍ୟନଗରୀ ଭୁବନେଶ୍ୱର, କଟକ ସମେତ ଅନେକ ସହରରେ ରାତିରେ ବର୍ଷା ହୋଇଛି। ପବନର ବେଗ ମଧ୍ୟ ରହିଛି। କେବଳ ପବନ ନୁହେଁ, ଘଡ଼ଘଡ଼ି ବିଜୁଳିରେ କମ୍ପିଛି। ତେବେ ବର୍ଷାର ପରିମାଣ କୋଉଠି କେତେ ହୋଇଛି ଆଉ କାଳବୈଶାଖୀ ପାଇଁ କେତେ ଜିଲ୍ଲାକୁ ଆସନ୍ତାକାଲି ବା ଆସନ୍ତା 5 ଦିନ ପାଇଁ ୱାର୍ଣ୍ଣିଂ ଦିଆଯାଇ, ଆମେ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। କାଲି ମଧ୍ୟରାତ୍ରିରେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ତାଣ୍ଡବ ରଚିଛି କାଳବୈଶାଖୀ। ମ୍ୟାଡ଼ାମ, କେଉଁ କେଉଁ ଏରିଆରେ ବର୍ଷା ହୋଇଛି ଏବଂ ବର୍ଷାର ପରିମାଣ କେମିତି ରହିଛି?
କାଲି ଯେଉଁ ବର୍ଷା, ଯେଉଁ ଗତ 24 ଘଣ୍ଟାରେ ଆମର ବର୍ଷା ରେକର୍ଡ କରାଯାଇଛି, ସବୁଠୁ ବହୁତ ବର୍ଷା ହେଇଛି, ବେଶୀ ବର୍ଷା ହେଇଛି କଟକର ବାଙ୍କିଠାରେ 10.6 ମିଲିମିଟର, 6 ସେଣ୍ଟିମିଟର ବର୍ଷା, ତାମାନେ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଭୁବନେଶ୍ୱରରେ ବି 76.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଆମର ପ୍ରବଳ ବର୍ଷା ଯେଉଁ ଜାଗା, ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଇଛି, କଟକରେ ହେଇଛି, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଭଦ୍ରକରେ ହେଭି ରେନଫଲ୍ ରେକର୍ଡ କରାଯାଇଛି। ତା ସହିତ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ବି ରେକର୍ଡ କରାଯାଇଛି। ଆଗାମୀ 5 ଦିନର ଯେଉଁ ଫୋରକାଷ୍ଟ ଆମେ ଇସ୍ୟୁ କରିଛୁ, ଆଗାମୀ 3 ଦିନ ପାଇଁକା କାଳବୈଶାଖୀର ପ୍ରକୋପ ରହିବ। ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ଆଉ ବର୍ଷା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେଇପାରେ। ପ୍ରବଳ ବର୍ଷା ସମୟରେ ଯେଉଁ ଆମର ପବନର ଗତି 30ରୁ 40 କିଲୋମିଟର ପର ଆୱାର ହେଇପାରେ ଆଗାମୀ 24 ଘଣ୍ଟା ପାଇଁ। କାଲି ପାଇଁ ଆମେ ରଖିଛୁ ପବନର ଗତି 40ରୁ 50 କିଲୋମିଟର ପର ଆୱାର। ବର୍ଷା ହେବାର ବି ସମ୍ଭାବନା ରହିଛି। କାଲି ଅନେକ ସ୍ଥାନରେ ବର୍ଷା ହେଇପାରେ ଆଉ କାଳବୈଶାଖୀର ବି ପ୍ରଭାବ ରହିପାରେ।
ମ୍ୟାଡ଼ାମ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ମଧ୍ୟ ଜାରି ହେଇଛି। ମ୍ୟାଡ଼ାମ, କାଲି ମଧ୍ୟ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ହେଉଛି, ସେଇ ଏରିଆରେ ପାଣିପାଗ ସ୍ଥିତି କିପରି ରହିବ?
ଇଲେକ୍ସନ କାଲି ଯେଉଁ ମୋଷ୍ଟଲି ଆମର ହେଉଛି ଦକ୍ଷିଣ ଓଡ଼ିଶାରେ, ଯେମିତି ରାୟଗଡ଼ା, ନବରଙ୍ଗପୁର, ଭବାନୀପାଟଣା, ମାଲକାନଗିରି, ସେସବୁ ଏରିଆରେ ବର୍ଷା ରହିବ। ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଭାରୀ ବର୍ଷାର ଚାନ୍ସ ବହୁତ କମ୍ ଅଛି। ଆଉ ବର୍ଷା ରହିଲେ ବି ଯେଉଁ ବର୍ଷାର ଆମର ଯେଉଁ ଟାଇମ୍ ଥାଏ, ଟାଇମ୍ଟା ବେଶୀ ସମୟ ପାଇଁ ରହିବନି, ମୋଷ୍ଟଲି ରହିବ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ କାଳବୈଶାଖୀର ଯେଉଁ ପ୍ରକୋପ ଥାଏ। ଆଉ ଯେତେବେଳେ ଆମର ବର୍ଷା ଘଡ଼ଘଡ଼ି ବିଜୁଳି ହେଇଥାଏ, ସେଇ ସମୟରେ କିଛି ସମୟ ପାଇଁ ପବନର ଗତି ବଢ଼ିଥାଏ। ସେଇଟା ପବନର ଗତି 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। କିନ୍ତୁ ଦିନ ତାପମାତ୍ରା ବହୁତ କମ୍ ରହିଛି ଏ ସ୍ଥାନମାନଙ୍କରେ। ସେଥିପାଇଁକା କାଳବୈଶାଖୀର ପ୍ରକୋପ ଯଦିଓ ରହିବ, ଏତେ ଡେଞ୍ଜରିୟସ୍ ହେବନି। ସେଥିପାଇଁ କି ଇଲେକ୍ସନ ପାଇଁକା ତତଲା କମି, ତତଲା ଏବେ ଯେମିତି ଅଛି ସେଇ ପରିମାଣରେ ରହିବ, ଗୋଟେ 2 ଡିଗ୍ରୀ କମିପାରେ। ଆଉ ଇଲେକ୍ସନ ପାଇଁ ପାଗ ପୁରା ଅନୁକୂଳ ରହିବାର ସମ୍ଭାବନା ରହିଛି।
ଆମ ସହ ଥିଲେ ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। କହୁଥିଲେ କି ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଏଇଭଳିଆ ଲାଗି ରହିବ, କିଛି ଜିଲ୍ଲା ବା କିଛି ସହରରେ କାଳବୈଶାଖୀର ପ୍ରଭାବ ଦେଖାଇବ। ତେବେ ଆସନ୍ତାକାଲି ରାତିରେ, ଗତକାଲି ରାତିରେ ଯେଉଁ ବର୍ଷା ହୋଇଥିଲା, ସବୁଠୁ ଅଧିକ ବର୍ଷା ବାଙ୍କିରେ ହୋଇଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ବର୍ଷା ତୁହାକୁ ତୁହା ଲାଗି ରହିଥିଲା। ତେବେ ଆସନ୍ତାକାଲି ପ୍ରଥମ ନିର୍ବାଚନ ହେବାକୁ ଯାଉଛି। ତେବେ ପ୍ରଥମ ନିର୍ବାଚନ ଇଏରେ ପାଗ ଅନୁକୂଳ ରହିବ। ସକାଳେ ପାଗ ଅନୁକୂଳ ରହିବ ଏବଂ ସନ୍ଧ୍ୟାବେଳେ କାଳବୈଶାଖୀ ପ୍ରଭାବ ହୋଇଥିଲେ ମଧ୍ୟ ବିଶେଷ ପ୍ରଭାବ ରହିବ ନାହିଁ। ଭୁବନେଶ୍ୱର କ୍ୟାମ୍ପସ ପ୍ରତାପଙ୍କ ସହ ସୁମିରନଙ୍କ ରିପୋର୍ଟ, କଳିଙ୍ଗ ଟିଭି।